ନମସ୍କାର, ଆପଣ ସମସ୍ତଙ୍କୁ ସୋନା ହୋମ୍ କୁକିଂକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ପ୍ରସିଦ୍ଧ ଚଟପଟା ଆଳୁ ମଟର ଚାଟ୍ର ରେସିପି ନେଇକି ଆସିଛି। ଏଇଟା ବନେଇବା ବହୁତ ଇଜି ଆଉ ଏଇଟା ଆମ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗେ। ପୁରା ରୋଡ଼ ସାଇଡ଼୍ର ଆଳୁ ମଟର ଚାଟ୍ ବନେଇକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ମୁଁ ଫାଷ୍ଟ ପ୍ରେସର୍ ବସେଇଛି। ଏଠି ମୁଁ ଗ୍ରୀନ୍ ମଟର ଆଉ ହ୍ୱାଇଟ୍ ମଟର ମିଶାଇକି ନେଇଛି। ଆପଣ ଚାହିଁଲେ ଖାଲି ହ୍ୱାଇଟ୍ ମଟର ନେଇପାରିବେ। ଏଇଟାକୁ ମୁଁ 7ରୁ 8 ଘଣ୍ଟା ପାଣିରେ ଭିଜେଇକି ରଖିଛି। ଚାହିଁଲେ ମଟରକୁ ଓଭରନାଇଟ୍ ଭିଜେଇକି ରଖିପାରିବେ। ଏଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ଆଳୁ ଆଡ଼୍ କରିଛି। ଗୋଟେ ଗ୍ଲାସ୍ ପାଣି ଦେଉଛି। ତାପରେ ଏଇଟାକୁ ଆମେ ବଏଲ୍ କରିବା। ତା ପୂର୍ବରୁ ଅଲମୋଷ୍ଟ ଏଥିରେ ଆମେ ଲୁଣ ଆଡ଼୍ କରିବା। ତ ଲୁଣ ଦେଇସାରିଲା ପରେ ଏଇଟାକୁ ଭଲସେ ଏବେ ମୁଁ ସ୍ପୁନ୍ ଦ୍ୱାରା ଗୋଳେଇ ନେଇଯିବି। ତାପରେ ଏଟାକୁ କଭର୍ କରି 2ରୁ 3ଟା ମିଡ଼ିୟମ୍ ଫ୍ଲେମ୍ରେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ତା ଭିତରେ ଆମେ ମସଲା ପ୍ରିପେୟାର କରିବା। ମସଲା ପାଇଁ ଏଠି ମୋର ପ୍ୟାନ୍ ବସେଇ ତେଲ ଗରମ ହୋଇସାରିଛି। ସେଥିରେ ମୁଁ କିଛି ଜିରା ଆଡ଼୍ କରିଛି। ଜିରା ଫୁଟି ସାରିଲା ପରେ ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଛି। ତ ପିଆଜକୁ ଆମେ ଭଲସେ ଏବେ ଫ୍ରାଏ କରିବା ସଫ୍ଟ ହେବା ଯାଏ। ତ ଏଠି ମୋର ପିଆଜ ଦେଖନ୍ତୁ ସଫ୍ଟ ହେଇସାରିଛି। ମୁଁ 2 ଟେବୁଲ୍ ସ୍ପୁନ୍ ଜିଞ୍ଜର ଆଉ ଗାର୍ଲିକ୍ର ପେଷ୍ଟ ଆଡ଼୍ କରୁଛି, ଯେଉଁଟାକି ଅଦା ରସୁଣର ପେଷ୍ଟ। ତ ଏଇଟାକୁ ଆମେ ଭଲସେ ଏବେ କଷି ନେଇଯିବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ। ତ ଏଠି ମସଲା ଭଲସେ ମୋର କଷି ହେଇସାରିଛି। ତ ଏଠି ମୁଁ ଏବେ ଗୁଣ୍ଡ ଆଡ଼୍ କରିବା ଆଉ ଅଳ୍ପ ଟିକେ ହଳଦୀ ଆଡ଼୍ କରିବା। ଏଇଟାକୁ ଆମେ ଏବେ ଭଲସେ ଗୋଳେଇ ନେଇଯିବା। ଲଙ୍କାଗୁଣ୍ଡ ଦେବା ଦ୍ୱାରା ଆଳୁ ମଟର ଚାଟ୍ର ବହୁତ ଭଲ କଲର୍ ଆସିଥାଏ। ତ ଆପଣ ଚାହିଁଲେ ଏଥିରେ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏଇଟାକୁ ଭଲସେ କଷି ହେଇସାରିଲା ପରେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଡ଼୍ କରୁଛି ଆଉ ସ୍ୱାଦ ଅନୁସାରେ ମୁଁ ଲୁଣ ଏକାଥରେ ଆଡ଼୍ କରୁଛି, ଯେହେତୁ ଆଳୁ ମଟର ସିଝିବାରେ ବି ଲୁଣ ଦେଇଥିଲି ଆଉ ଏଠି ଲୁଣ ଦେଉଛି, ଆପଣ ଦେଖିକି ୟୁଜ୍ କରିବେ। ତାପରେ ଏଟାକୁ ଭଲସେ ଗୋଳେଇକି ଅଳ୍ପ ଟିକେ ପାଣି ଦେଇକି ଭଲସେ କଷିବା ପାଇଁ ଛାଡ଼ିଦେବା। ଏଠି ମସଲାରୁ ତେଲ ବାହାରି ଆସିଛି, ମାନେ ମସଲା ଆମର ଭଲସେ ବନିଯାଇଛି। ତାପରେ ମୁଁ ଏଠି ଆଡ଼୍ କରୁଛି ରୋଷ୍ଟେଡ଼୍ ହୋଇଥିବା ଭଜା ଆଉ ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ, ଆଉ ତାପରେ ଇମଲି ଚଟଣି ଟିକେ ଆଡ଼୍ କରୁଛି। ଆପଣ ଚାହିଁଲେ ଆମଚୁର ପାଉଡ଼ର ଆଡ଼୍ କରିପାରିବେ। ଆଉ ତାପରେ ଏଠି ମୁଁ ଚାଟ୍ ମସଲା ଆଡ଼୍ କରୁଛି। ତ ଆପଣଙ୍କ ପାଖରେ ଯଦି ଚାଟ୍ ମସଲା ଆଉ ଆମଚୁର ପାଉଡ଼ର ନାହିଁ, ତ ଆପଣ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଡ଼୍ କରିପାରିବେ ଆଉ ଏମିତି ତେନ୍ତୁଳି ଚଟଣି ବି ଆଡ଼୍ କରିପାରିବେ। ତାପରେ ଏଟାକୁ ଭଲସେ ମୁଁ ଗୋଳେଇ ନେଇଯାଉଛି। ତ ଏଠି ମୁଁ ଟିକେ 1 pinch of black salt use କରୁଛି। ତାପରେ ଏଇ ମସଲାକୁ ଆମେ ଭଲସେ କଷିବା। ମସଲାକୁ ଆମେ ଯେତେ ଭଲସେ କଷିବା, ଚାଟ୍ର ଟେଷ୍ଟ ସେତେ ଭଲ ଆସିବ। ତାପରେ ଏଠି ମୁଁ ବଏଲ୍ କରି ରଖିଥିବା ଆଳୁର ଚୋପା ଛଡ଼େଇକି ଆକୁ ହାତରେ ଅଳ୍ପ ଅଳ୍ପ ଚକଡ଼ି ନେଇଛି। ତ ଏଇଟାକୁ ମସଲାରେ ଦେଇ ଆମେ ଭଲସେ ଏବେ କଷିବା। ଏଇଟାକୁ ଆମେ 1 ମିନିଟ୍ ପାଖାପାଖି ଭଲସେ କଷିବା। ତାପରେ ବଏଲ୍ ହେଇଯାଇଥିବା ମଟର, ତ ସେଇଟାକୁ ଆମେ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଗ୍ରୀନ୍ ହ୍ୱାଇଟ୍ ମଟର ନେଇଥିଲି, ଏଥିରେ ଜମା ବି ଜଣାପଡ଼ୁନି ଗ୍ରୀନ୍ ଆଉ ହ୍ୱାଇଟ୍ ମଟର। ତ ଏଇଟାକୁ ଆମେ 2ରୁ 3 ମିନିଟ୍ ପାଖାପାଖି କଷିବା। ତ ଆପଣ ଚାହିଁଲେ ଏଥିରେ ଖାଲି ହ୍ୱାଇଟ୍ ପିସ୍ ମଟର ବି ୟୁଜ୍ କରିପାରିବେ। ତ ଏଇଟା ମୁଁ ମୋ ପସନ୍ଦରେ ୟୁଜ୍ କରୁଛି, ଆପଣ ଆପଣଙ୍କ ପସନ୍ଦରେ ୟୁଜ୍ କରିବେ। ତ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ତ ଏଇଟାକୁ ଆମେ ଏବେ ଟିକେ କୁକ୍ କରିବା। ଆକ୍ଚୁଆଲି ଆର କନସିଷ୍ଟେନ୍ସି ଠିକ୍ ଥିଲା, ବଟ୍ ଯେହେତୁ ଆଳୁ ପଡ଼ିଛି, ଆଳୁ ପାଣିଟାକୁ କୁକ୍ କରି ନେଇଯିବ, ତ ସେଥିପାଇଁ ଆମେ ଏଟାକୁ ଅଳ୍ପ ଟିକେ ପାଣି ଆଡ଼୍ କରିକି 5 ମିନିଟ୍ ପାଖାପାଖି ହାଇ ଫ୍ଲେମ୍ରେ କୁକ୍ କରିବା। ତ ଦେଖନ୍ତୁ, ଏଠି ମୋର 5 ମିନିଟ୍ ହେଇସାରିଛି ଆଉ ଆର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ତ ଆମେ ଏତିକିରେ ଏହାକୁ ଷ୍ଟପ୍ କରିଦେବା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଆଉ ଏଠି ମୁଁ ନେଇଛି ପାମ୍ପଡ଼ି ଚାଟ୍ର ଡେକୋରେଟ୍ ପାଇଁ, ଆଉ କିଛି ଭଜା ହୋଇଥିବା ବାଦାମ, ତାପରେ କିଛି ନେଇଛି କଟା ହେଇଥିବା କାକୁଡ଼ି, ପିଆଜ, ଗାଜର, ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଏଇଟା ଆମେ ଚାଟ୍ରେ ଡେକୋରେଟ୍ କରିବା। ଚାଟ୍ ଡେକୋରେଟ୍ କଲେ ବହୁତ ଭଲ ଲାଗେ। ତାପରେ ଇମଲି ଚଟଣି ନେଇଛି, ଆଉ କିଛି ନେଇଛି ମୁଁ ଚାଟ୍ ମସଲା, ଆଉ ଏଇଟା ନେଇଛି ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଛି ମୁଁ, ଆଉ ବ୍ଲାକ୍ ସଲ୍ଟ ନେଇଛି, ଆଉ କିଛି ଦହି ନେଇଛି। ଚାଲନ୍ତୁ ଚାଟ୍ ଷ୍ଟାର୍ଟ କରିବା। ଏଠି ମୁଁ ଡେକୋରେଟ୍ କରୁଛି ଚାଟ୍। ଫାଷ୍ଟ ଆଳୁ ମଟରକୁ ଏଥିରେ ଆମେ ଆଡ଼୍ କରିବା। ଆମେ ଏଥିରେ ଡେକୋରେଟ୍ କରିବା ପାଇଁ ନେଇଥିବା ଗ୍ରେଟ୍ ହୁଆ ଗାଜର, କାକୁଡ଼ି, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା। ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଅଛି ଚାଟ୍ ଡେକୋରେଟ୍ ପାଇଁ, ଆପଣ ସେସବୁ ୟୁଜ୍ କରିପାରିବେ। ଆପଣ ଚାହିଁଲେ ଏଠି ବିଟ୍ ବି ୟୁଜ୍ କରିପାରିବେ। ତ ଏଇସବୁ ଆମେ ଏଥିରେ ଆଡ଼୍ କରି ନେଇଯିବା। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ଏଇଠି ମୁଁ କିଛି କଟା ଧନିଆ ପତ୍ର ୟୁଜ୍ କରୁଛି। ତାପରେ ଚାଟ୍ ମସଲା, ଆମଚୁର ପାଉଡ଼ର, ବ୍ଲାକ୍ ସଲ୍ଟ, ଭଜା ହୋଇଥିବା ଜିରା ଲଙ୍କା ଗୁଣ୍ଡ। ତ ଏସବୁ ଆଡ଼୍ କରିସାରିଲା ପରେ ଏଥିରେ ମୁଁ ଏବେ ଇମଲି ଚଟଣି ଆଡ଼୍ କରିବି। ଇମଲି ଚଟଣିର ରେସିପି ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ଯାଇକି ସେଠି ଦେଖିପାରିବେ। ତାପରେ ଏଠି ପାମ୍ପଡ଼ି ଆଡ଼୍ କରିବା। ଏଇ ପାମ୍ପଡ଼ି ମଧ୍ୟ ମୁଁ ଘରେ ପ୍ରିପେୟାର କରିଛି। ଆପଣ ଯଦି ଏହାର ରେସିପି ଦେଖିବାକୁ ଚାହୁଁଥିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ ଏଠି ମୁଁ କିଛି ଦହି ଆଡ଼୍ କରୁଛି ଆଉ କିଛି ସେଉ ବୁନ୍ଦି ନେଇଛି। ତାପରେ କିଛି ବୁନ୍ଦି ଆଡ଼୍ କରୁଛି। ଆପଣ ଚାହିଁଲେ ଏଠି ବୁଟ ମିକ୍ସର ଆଡ଼୍ କରିପାରିବେ। ତାପରେ କିଛି ଭଜା ହୁଆ ବାଦାମ ନେଇଛି। ତ ଏଇ ଭଜା ବାଦାମ ଦେବା ଦ୍ୱାରା ଚାଟ୍ର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ଚାଟ୍ ଖାଇଲା ବେଳେ ବାଦାମ ମୁହଁରେ ଆସିଲେ ଭଲ ଲାଗିଥାଏ। କିଛି ଟମାଟୋ ସସ୍ ନେଇଛି। ଏଠି ମୋର ଚାଟ୍ ରେଡ଼ି ହେଇସାରିଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ମୋତେ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।